ବାଂଲାଦେଶ, ଶ୍ରୀଲଙ୍କା ଓ ପାକିସ୍ତାନ ପରେ ଏବେ ନେପାଳର ପାଳି। ନେପାଳକୁ ଭୟ ବାଂଲାଦେଶ ବିଦ୍ରୋହ। ଯେଉଁଭଳି ଭାବରେ ନେପାଳର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାହା ନେପାଳ ପାଇଁ ସତର୍କ ଘଣ୍ଟି। ନେପାଳରେ ଚାଲିଥିବା ଏହି ଆନ୍ଦୋଳନକୁ ଲୋକମାନେ ଜେନ-ଜେଡ ବିପ୍ଳବ ବୋଲି କହୁଛନ୍ତି, କାରଣ ଏହାର ନେତୃତ୍ୱ ଯୁବପିଢ଼ି ଏବଂ ଛାତ୍ରମାନେ ନେଉଛନ୍ତି। ସରକାର ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଓ ୟୁଟ୍ୟୁବ୍ ସମେତ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନିଷେଧ କରିଥିଲେ। ତାପରେ କ୍ରୋଧିତ ଯୁବକମାନେ ଏହାକୁ ସେମାନଙ୍କର ଅଭିବ୍ୟକ୍ତି ସ୍ୱାଧୀନତା ଉପରେ ଆକ୍ରମଣ ବୋଲି କହି ରାସ୍ତାକୁ ଓହ୍ଲାଇଲେ। ପୋଲିସ ସହିତ ସଂଘର୍ଷ, କର୍ଫ୍ୟୁ, ପୋଡ଼ାଜଳା ଏବଂ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏସବୁ ଦେଖି ପ୍ରଶ୍ନ ଉଠୁଛି ଯେ ନେପାଳରେ ହେବ କି ସରକାର ପରିବର୍ତ୍ତନ? ନେପାଳରେ ବାଂଲାଦେଶ ପରି ଜନସାଧାରଣ ପାଞ୍ଚଟି ମୁଖ୍ୟ ଦାବି ରାସ୍ତାକୁ ଓହ୍ଲାଇଛନ୍ତି। ଦାବିଗୁଡ଼ିକ ମଧ୍ୟରେ ସଂସଦକୁ ଭାଙ୍ଗି ଦିଆଯିବା ଉଚିତ, ସମସ୍ତ ସାଂସଦ ଇସ୍ତଫା ଦେବା ଉଚିତ, ପ୍ରତିବାଦକାରୀଙ୍କୁ ଗୁଳି କରିବାକୁ ନିର୍ଦ୍ଦେଶ ଦେଇଥିବା ବରିଷ୍ଠ ଅଧିକାରୀମାନଙ୍କୁ ତୁରନ୍ତ ନିଲମ୍ବିତ କରାଯିବା ଉଚିତ, ଆମ ନେତୃତ୍ୱରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯିବା ଉଚିତ, ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଅଧୀନରେ ଶୀଘ୍ର ନିର୍ବାଚନ ହେବା ଉଚିତ, ଆମେ ତୁମକୁ ଆମର ଭୋଟରେ ପରାସ୍ତ କରିବୁ ବୋଲି ଦାବି ରହିଛି। ସରକାରଙ୍କ ବିରୁଦ୍ଧରେ ଜନସାଧାରଣଙ୍କ ଦାବିର ଏକ ପୋଷ୍ଟର ଭାଇରାଲ ହୋଇଛି। ଏଥିରେ ଲେଖାଯାଇଛି ଯେ ସଂସଦ ଜନସାଧାରଣଙ୍କ ବିଶ୍ୱାସ ହରାଇଛି। ଏହା ଆଉ ଆମର ସ୍ୱର ନୁହଁ। ଆମେ ପ୍ରତ୍ୟେକ ଜୀବନ ପାଇଁ, ପ୍ରତ୍ୟେକ ହଜିଯାଇଥିବା ଆଶା ପାଇଁ ଆମର ସ୍ୱର ଉଠାଇବୁ। ଆମେ ଅଧିକ ଶକ୍ତିଶାଳୀ ହେବୁ। ତୁମେ ଗଣତନ୍ତ୍ରର ପ୍ରତିଶ୍ରୁତି ଦେଇଥିଲ, କିନ୍ତୁ ଦୁର୍ନୀତି ଏବଂ ଏକଛତ୍ରବାଦ ଦେଇଦେଲ। ତୁମେ ପ୍ରତ୍ୟେକ ବିଦ୍ରୋହକୁ ଦମନ କରି ଚାଲିଥିଲ, କିନ୍ତୁ ଏବେ ଏହି ଚକ୍ର ଶେଷ ହୋଇଯିବ। ଏଥର ଆମେ ତୁମକୁ ଆମର ଭୋଟରେ ପରାସ୍ତ କରିବୁ। ନେପାଳର ଯୁବପିଢ଼ି ଦୁର୍ନୀତି, ବେକାରୀ ଏବଂ ଆର୍ଥିକ ମାନ୍ଦାବସ୍ଥାକୁ ନେଇ ଅତ୍ୟନ୍ତ କ୍ରୋଧିତ ଅଟନ୍ତି। ସୋମବାର ହଜାର ହଜାର ଯୁବକ ସୋସିଆଲ ମିଡିଆ ପ୍ରତିବନ୍ଧକ ବିରୁଦ୍ଧରେ ପ୍ରତିବାଦ କରିଥିଲେ। ହିଂସାତ୍ମକ ପ୍ରତିବାଦରେ 21 ଜଣଙ୍କର ମୃତ୍ୟୁ ହୋଇଛି। ସରକାର ପ୍ରତିବନ୍ଧକ ଉଠାଇ ଦେଇଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ କେପି ଓଲି ଇସ୍ତଫା ଦେବାକୁ ମନସ୍ଥ କରିନାହାନ୍ତି। ସରକାର ମଧ୍ୟ ଯୁବପିଢ଼ିକୁ ପ୍ରତିବାଦ ପ୍ରତ୍ୟାହାର କରିବାକୁ ନିବେଦନ କରିଛନ୍ତି। ତଥାପି ଯୁବକ ଏବଂ ସାଧାରଣ ନାଗରିକମାନେ ପୁଣି ଥରେ କାଠମାଣ୍ଡୁର ସଂସଦ ବାହାରେ ଏକାଠି ହୋଇଛନ୍ତି। ସେମାନେ କହିଛନ୍ତି ଯେ ସେମାନେ ଆଜି ପ୍ରତିବାଦକୁ ତୀବ୍ର କରିବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।